ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରକୃତିର କରାଳ ରୂପ, ଗତ 24 ଘଣ୍ଟା ମଧ୍ୟରେ ତୁର୍କୀରେ ଚାରିଥର ଭୂକମ୍ପ ଝଟକା। ବର୍ତ୍ତମାନ ସୁଦ୍ଧା ତୁର୍କୀ ଓ ସିରିଆରେ 4360 ଜଣଙ୍କ ମୃତ୍ୟୁ, ଆହୁରି ଅନେକ ନିଖୋଜ। ବିପର୍ଯ୍ୟୟ ସମୟରେ ତୁର୍କୀକୁ ସହାୟତାର ହାତ ବଢ଼ାଇଲା ଭାରତ। ଉଦ୍ଧାରକାରୀ ଦଳ ସହ ମେଡିସିନ, ରିଲିଫ ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ପଠାଇଲା ଭାରତ। ଡେମୋ ଦେଖାଇଲେ ଗୋପାଳ। କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ। କେମିତି ମାରିଲେ ନବଙ୍କ ଛାତିକୁ ଗୁଳି, ଗୋଟି ଗୋଟି କରି ସବୁ କହିଲେ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଫଳ। ଏନ୍ଟିଏ ଜେଇଇ ଅଫିସିଆଲ ସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଅଧିକ ଚିକିତ୍ସା ଓ ଅପରେସନ ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀରେ ହେବ ଲିଭର ଟ୍ରାନ୍ସପ୍ଲାଣ୍ଟ। ସହାୟତାର ହାତ ବଢ଼ାଇଛନ୍ତି କଳାକାରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ। ଲକ୍ଷ୍ମଣ ଚନ୍ଦ୍ର ଭିକ୍ଟୋରିଆ ଗୌରୀଙ୍କ ନିଯୁକ୍ତି ବିରୋଧରେ ହୋଇଥିବା ଆବେଦନ ଗ୍ରହଣ କରିବାକୁ ମନା କଲେ ସୁପ୍ରିମକୋର୍ଟ। କଲେଜିୟମ ପକ୍ଷରୁ ସ୍ପଷ୍ଟ, ରାଜନୈତିକ ଲିଙ୍କ ଥିବା ବ୍ୟକ୍ତି କିମ୍ବା ମହିଳା ବିଚାରପତି ଭାବେ ନିଯୁକ୍ତି ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତ 24 ଘଣ୍ଟା ମଧ୍ୟରେ ତୁର୍କୀରେ ଚାରିଥର ଭୂମିକମ୍ପର ଝଟକା। ଗତକାଲି ତୁର୍କୀ ଓ ସିରିଆରେ ଆସିଥିବା ଶକ୍ତିଶାଳୀ ଭୂମିକମ୍ପ ପ୍ରଳୟ ରଚିଛି। ପ୍ରଥମେ ଭୋର 4ଟାରେ 7.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହାପରେ 7.5 ଓ ପରେ 6 ତୀବ୍ରତାର ଭୂମିକମ୍ପରେ ଦୋହଲିଥିଲା ତୁର୍କୀ। ତୁର୍କୀ ଓ ସିରିଆରେ ବର୍ତ୍ତମାନ ସୁଦ୍ଧା 4360 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏବେ ବି ବହୁତ ଲୋକ ନିଖୋଜ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଏଭଳି ଏକ ବିପର୍ଯ୍ୟୟ ସମୟରେ ତୁର୍କୀକୁ ସହାୟତାର ହାତ ବଢ଼ାଇଛି ଭାରତ। ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ ଭୂମିକମ୍ପ ଦ୍ୱାରା କ୍ଷତିଗ୍ରସ୍ତ ତୁର୍କୀକୁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ଏକ ଏୟାରକ୍ରାଫ୍ଟ ତୁର୍କୀ ଅଭିମୁଖେ ପଠାଯାଇଛି। ଏହି ବିମାନରେ NDRF team, dog squad, medicine, relief ସାମଗ୍ରୀ, ଡ୍ରିଲ୍ ସାମଗ୍ରୀ ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ପଠାଯାଇଛି। ଏହାବାଦ ଜର୍ମାନୀ, ଇସ୍ରାଏଲ, ଆମେରିକା, ବ୍ରିଟେନ ପ୍ରମୁଖ ରାଷ୍ଟ୍ର ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ଭୂକମ୍ପ ସ୍ଥିତିକୁ ନେଇ ତୁର୍କୀ ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ତୁର୍କୀ ରାଷ୍ଟ୍ରପତି ରିସେପ୍ ତାଇପ୍ ଏର୍ଡୋଗାନ ଗଭୀର ଶୋକ ବ୍ୟକ୍ତ କରିବା ସହ ଅନ୍ୟ ଦେଶର ସହାୟତା ଲୋଡ଼ିଛନ୍ତି। ପାଖାପାଖି 45ଟି ଦେଶ ତୁର୍କୀକୁ ସହାୟତା କରିବାକୁ ଆଗେଇ ଆସିଛନ୍ତି। 1939 ମସିହାର ଭୂମିକମ୍ପ ପରେ ଏହା ଦେଶର ସବୁଠାରୁ ବଡ଼ ଭୂମିକମ୍ପ। ବିଭିନ୍ନ ଦିଗକୁ ନେଇ ଗୋପାଳଠାରୁ ସତ ଓଗାଳୁଛି କ୍ରାଇମବ୍ରାଞ୍ଚ। ଗୋପାଳକୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଗତ 2 ଦିନ ଗୋପାଳର ଏଲ୍ଭିଏ ଟେଷ୍ଟ କରାଯାଇଛି। ତେବେ ଆଜି ଗୋପାଳକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଗୋଟି ଗୋଟି କରି ସବୁକିଛି ଦେଖାଇଛନ୍ତି ଗୋପାଳ। କେମିତି ନବଙ୍କୁ ଗୁଳିମାଡ଼ କରିଥିଲେ, ସେ ନେଇ ଡେମୋ ଦେଖାଇଛନ୍ତି ଗୋପାଳ। ହାତରେ ବନ୍ଧୁକ ଧରି ଗୋପାଳ ଡେମୋ ଦେଖାଇଛନ୍ତି। ଯେତେବେଳେ ମନ୍ତ୍ରୀଙ୍କୁ ସମର୍ଥକ ଫୁଲମାଳ ପକାଉଥିଲେ, କେମିତି ଛକି ଛକି ଗୋପାଳ ଯାଇ ଗୁଳି ମାରିଲା, ତାହା ଦେଖାଇଛନ୍ତି। ପାଖାପାଖି ଏକ ଘଣ୍ଟା ଧରି ସିନ୍ ରିକ୍ରିଏସନ୍ ହୋଇଥିଲା। ନବ ଦାସ ବସିଥିବା ଗାଡ଼ିକୁ ଆଣି ସିନ୍ ରିକ୍ରିଏସନ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଡିସିପିଙ୍କ ନେତୃତ୍ୱରେ ସିନ୍ ରିକ୍ରିଏସନ୍ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତଦନ୍ତକାରୀ ଟିମ୍ ଗୋପାଳଙ୍କୁ ମାରାଥନ ଜେରା କରୁଛି। ଅଭିଯୁକ୍ତ ଗୋପାଳଙ୍କୁ ରଖାଯାଇଥିବା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରକୁ ପୋଲିସ ଜଗି ରହିଥିବା ବେଳେ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଅନ୍ୟପଟେ ତ୍ରିବେଣୀ ସଙ୍ଗମରେ ନବ ଦାସଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ। ନବଙ୍କ ହତ୍ୟା ପଛରେ ରାଜନୈତିକ ଓ ବ୍ୟବସାୟିକ ଉଦ୍ଦେଶ୍ୟ ଥାଇପାରେ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏପରିକି ବିଜେଡି ଦଳରୁ କେହି ତାଙ୍କର ଶତ୍ରୁ ଏଭଳି କରିଥାଇପାରନ୍ତି ବୋଲି ବିରୋଧୀ କହିଛନ୍ତି। ଅନ୍ୟପଟେ ତଦନ୍ତ ତଦାରଖ କରିବାକୁ ଝାରସୁଗୁଡ଼ା ଯାଇଛନ୍ତି ଜଷ୍ଟିସ୍ ଜେପି ଦାସ। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଫଳ। ଏନ୍ଟିଏ ଜେଇଇ ଅଫିସିଆଲ jeemain.nta.nic.inରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ପରୀକ୍ଷା ୱେବସାଇଟ୍ରେ ଜେଇଇ ମେନ୍ 2023ର ଉତ୍ତର ବି ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଓ ଉତ୍ତରକୁ ୱେବସାଇଟ୍ ଜରିଆରେ ଡାଉନଲୋଡ୍ କରିପାରିବେ। ଜାନୁଆରୀ 24ରୁ ଫେବୃଆରୀ 1 ଯାଏଁ ପରୀକ୍ଷା ହୋଇଥିଲା, ଯାହାର ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସମୁଦାୟ 8.6 ଲକ୍ଷ ପରୀକ୍ଷାର୍ଥୀ ପେପର 1 ପରୀକ୍ଷା ଦେଇଥିବା ବେଳେ 0.46 ଲକ୍ଷ ପରୀକ୍ଷାର୍ଥୀ ପେପର 2 ପରୀକ୍ଷା ଦେଇଥିଲେ। ଏନ୍ଟିଏ ଏହି ପ୍ରବେଶିକା ପରୀକ୍ଷା ଆରମ୍ଭ କରିବା ପରଠାରୁ ଏ ବର୍ଷ ସର୍ବାଧିକ 95.79% ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଅଧିକ ଚିକିତ୍ସା ଓ ଅପରେସନ ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରୁ ସେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଥିବା Institute of Liver and Biliary Sciences ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯିବ। ସେଠାରେ ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ସୂଚନା ଦେଇଛନ୍ତି ବରିଷ୍ଠ ଅଭିନେତା ଶ୍ରୀତମ ଦାସ। ଲିଭର ସିରୋସିସ୍ରେ ପୀଡ଼ିତ ହେବା ପରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ପିଣ୍ଟୁ ନନ୍ଦ। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଦରକାର ଅଛି। ସହାୟତା ପାଇଁ ଶୁଭେଚ୍ଛୁ ଓ କଳାକାରମାନେ ହାତ ବଢ଼ାଇଛନ୍ତି। ଅଭିନେତା ପିଣ୍ଟୁ ନନ୍ଦ କମେଡିଠାରୁ ଆରମ୍ଭ କରି ଖଳନାୟକ ପର୍ଯ୍ୟନ୍ତ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି।
ମାଡ୍ରାସ ହାଇକୋର୍ଟର ବିଚାରପତି ଭାବେ ଓକିଲ ଲକ୍ଷ୍ମଣ ଚନ୍ଦ୍ରା ଭିକ୍ଟୋରିଆ ଗୌରୀଙ୍କ ନିଯୁକ୍ତି ବିରୋଧରେ ହୋଇଥିବା ଆବେଦନ ଗ୍ରହଣ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏଲ୍ ଭିକ୍ଟୋରିଆ ଗୌରୀ ଶପଥ ଗ୍ରହଣର 5 ମିନିଟ୍ ପୂର୍ବରୁ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଇତିମଧ୍ୟରେ ଜଷ୍ଟିସ୍ ଗୌରୀ ଶପଥ ନେଇ ସାରିଥିବା ବେଳେ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମାଡ୍ରାସ ହାଇକୋର୍ଟର କିଛି ଓକିଲ ସେମାନଙ୍କ ଆବେଦନରେ କହିଥିଲେ ଯେ ଭିକ୍ଟୋରିଆ ଏହି ପଦ ପାଇଁ ଯୋଗ୍ୟ ନୁହନ୍ତି। ବିଚାରପତି ଏଲ୍ ଭିକ୍ଟୋରିଆ ଦେଉଥିବା ହେଟ୍ ସ୍ପିଚ୍କୁ ବିରୋଧ କରି ତାଙ୍କ ନିଯୁକ୍ତିଙ୍କୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମାଡ୍ରାସ ହାଇକୋର୍ଟର କିଛି ବିଚାରପତି। କଲେଜିୟମ ପକ୍ଷରୁ ସ୍ପଷ୍ଟ ହୋଇଛି ଯେ ରାଜନୈତିକ ଲିଙ୍କ ଥିବା ବ୍ୟକ୍ତି କିମ୍ବା ମହିଳା ବିଚାରପତି ଭାବେ ନିଯୁକ୍ତି ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ବାଇକ୍ର ଜୋରିମାନା ଆଦାୟକୁ କେନ୍ଦ୍ର କରି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ଉତ୍ତେଜନା। ପୋଲିସ ଓ ସ୍ଥାନୀୟ ବ୍ୟବସାୟୀ ମୁହାଁମୁହିଁ। ରାସ୍ତା ଉପରେ ବାଇକ୍ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏନେଇ ପୋଲିସ ଜଣେ ମହିଳା ଏଏସ୍ଆଇ ନୂଆ ବସ୍ଷ୍ଟାଣ୍ଡରୁ ରାସ୍ତା ଉପରେ ବେଆଇନ ପାର୍କିଂ ଜରିମାନା ଆଦାୟ କରୁଥିଲେ। ଏହି ସମୟରେ ନିକଟସ୍ଥ ଦୋକାନରେ ପାର୍କିଂ କରିଥିଲେ ଯୁବ ଆଇନଜୀବୀ ଶିଳାଦିତ୍ୟ ପଟ୍ଟନାୟକ। ତାଙ୍କ ବାଇକ୍ଠାରୁ ଜରିମାନା ଆଦାୟ ବେଳେ ଉଭୟ ସମ୍ପୃକ୍ତ ଏଏସ୍ଆଇ ଓ ଶିଳାଦିତ୍ୟ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ପୋଲିସ ଅଧିକାରୀ ତାଙ୍କ ଉପରକୁ ହାତ ଉଠାଇବାକୁ ନେଇ ସେ ଏହାର ତୀବ୍ର ବିରୋଧ କରିଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ବ୍ୟବସାୟୀ ନୂଆ ବସ୍ଷ୍ଟାଣ୍ଡ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ଟାଉନ ଅଧିକାରୀ ତାରିକ ଅହମ୍ମଦ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ବୁଝାସୁଝା ପରେ ଧାରଣାରୁ ଓହରିଥିଲେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।